ଫସିଥିବା ଲୋକଙ୍କ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍। କରୋନା ଲକ୍ଷଣ ଥିଲେ ଫେରିବା ମନା। ସାନିଟାଇଜ୍ ପରେ ବସ୍ରେ ଫେରିବେ ପ୍ରବାସୀ, ରଖିବେ ସାମାଜିକ ଦୂରତା। ବସ୍ ଚଢ଼ିବା ଏବଂ ଓହ୍ଲାଇବା ବେଳେ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ରାଜସ୍ଥାନର କୋଟାରୁ ଫେରିବେ 2500 ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ। ଆଇପିଏସ୍ ଅବିନାଶ କୁମାର ଏବଂ ସାର୍ଥକ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ। 10% ଲୋକଙ୍କ ଭୁଲ ବଢ଼ାଇବ 100 ଗୁଣା ସମସ୍ୟା। ସମସ୍ତେ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ଦେଲେ ଆହ୍ୱାନ। ବାହାରୁ ଲୋକ ଆସିଲେ ବଢ଼ିପାରେ ପଜିଟିଭଙ୍କ ସଂଖ୍ୟା। କ୍ୱାରେଣ୍ଟାଇନ୍ରେ ରଖିବା ଏବଂ ସରକାରଙ୍କୁ ପୂର୍ଣ୍ଣ ସହଯୋଗ କଲେ ରାଜ୍ୟରେ ନିୟନ୍ତ୍ରଣରେ ରହିବ କରୋନା ସ୍ଥିତି। ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ମୋଟ 125 ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 50 ଜଣଙ୍କ କୋଲକାତା ଲିଙ୍କ। ଆଜି 7ଟି ପଜିଟିଭ୍, 6 ଜଣ ପଶ୍ଚିମବଙ୍ଗ ଫେରନ୍ତା। 3 ନୂଆ ଜିଲ୍ଲା କେନ୍ଦୁଝର, ଦେବଗଡ଼ ଏବଂ ଝାରସୁଗୁଡ଼ାରୁ ଆକ୍ରାନ୍ତ ଚିହ୍ନଟ। ଏଯାଏଁ 14 ଜିଲ୍ଲାରେ ମାଡ଼ିଲାଣି ଭାଇରସ। ଆସୁଛି ସାଇକ୍ଲୋନ୍ ଆମ୍ପାନ। ଓଡ଼ିଶା ପ୍ରତି ନାହିଁ କୌଣସି ବିପଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ମେ 3 ବେଳକୁ ବଙ୍ଗୋପସାଗରରେ ନେବ ବାତ୍ୟାର ରୂପ। ମିଆଁମାର, ବାଂଲାଦେଶ ଆଡ଼କୁ ମୁହାଁଇବ। ଏବଂ ଆରପାରିରେ ବଲିଉଡ ଅଭିନେତା ଇରଫାନ ଖାନ 54 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ। ପାନ ସିଂ ତୋମାର ପାଇଁ ପାଇଥିଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ହଲିଉଡରେ ବି ରହିଛି ଅଭିନୟର ଛାପ। ମାୟାନଗରୀରୁ ଦିଲ୍ଲୀ ଯାଏଁ ଶୋକର ଛାୟା।